ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ ସାଇବର ଅପରାଧ ବୃଦ୍ଧି ପାଉଛି, ଯାହାକୁ ରୋକିବା ନିମନ୍ତେ ସରକାରୀ ସ୍ତରରେ ସାଇବର ଥାନା ଏହି ପ୍ରୟାସକୁ ସାଧାରଣରେ ସ୍ୱାଗତ କରିବା ସହିତ ପୋଲିସ ବିଭାଗର ସ୍ୱତନ୍ତ୍ର ସାଇବର ଥାନା ଯୋଗୁଁ ସାଧାରଣ ଲୋକେ ଉପକୃତ ହୋଇପାରିବେ। ଯାହାକୁ ଶୁକ୍ରବାର ସନ୍ଧ୍ୟାରେ ଖୋର୍ଦ୍ଧା ପୋଲିସ ଜିଲ୍ଲାରେ ପ୍ରଥମ ଥର ନୂତନ ସାଇବର ଓ ଅର୍ଥନୈତିକ ଅପରାଧ ମାମଲା ନିମନ୍ତେ ଥାନା ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ଥାନା ସ୍ଥାନୀୟ ବିଜେପି ହାଇସ୍କୁଲ ଫିଲ୍ଡ ପାଖରେ ଉଦ୍ଘାଟିତ ହୋଇଥିବା ଦେଖିବାକୁ ମିଳିଛି। ଏହି ଥାନାର ଉଦ୍ଘାଟନ କାର୍ଯ୍ୟକ୍ରମ ଭିଡିଓ କନଫରେନ୍ସ ମାଧ୍ୟମରେ କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଛି। ଏହି ଅବସରରେ ନୂତନ ଥାନା ପରିସରରେ ବେଗୁନିଆ ବିଧାୟକ ପ୍ରଦୀପ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ, ପୌରାଧ୍ୟକ୍ଷା କନକଲକ୍ଷ୍ମୀ ମହାନ୍ତି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ବ୍ୟତୀତ ଅଞ୍ଚଳର ସ୍ଥାନୀୟ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାମାଜିକ ଅନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ।
ନବ ଉନ୍ମେଷ ଦେଉଛି ନବ ଭାରତର ପ୍ରତିଶ୍ରୁତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ନିର୍ଦ୍ଦେଶନା ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଆଗକୁ ବଢୁଛି ଓଡ଼ିଶା।
ଆଗକୁ ଆସିନି, ମୁଁ ନେଉଛି ନା।
ଏହି ବିକାଶ ପର୍ବକୁ ତ୍ୱରାନ୍ୱିତ କରିବା ପାଇଁ ଭାରତର ମାନ୍ୟବର ଗୃହ ଓ ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କ କରକମଳରେ 100
ଉପସ୍ଥିତି ଆପଣ ସମସ୍ତଙ୍କୁ ତଥା ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରେରିତ କରିଛି। ଜୋରଦାର କରତାଳି ଦେବ। ଶ୍ରୀ ଅମିତ ଶାହ जी, माननीय मुख्यमंत्री ओडिशा श्री मोहन चरण माझी जी तथा अन्य गणमान्य अतिथि जो मंच पे अपनी उपस्थिति दिए हुए हैं, उन सभी का हम
ଦିନକୁ 30,000 ଲିଟର ଦୁଗ୍ଧ ପ୍ରକ୍ରିୟାକରଣ କରାଯାଇ ଲୋକଙ୍କର ପାଇଁ ଏହା ଉପଲବ୍ଧ କରାଯାଇପାରିବ। ସହିତ ଓଡ଼ିଶାରେ ପରିବର୍ତ୍ତନର ସ୍ୱପ୍ନ ଦେଖି ଆପଣମାନେ ଯେଉଁ ସରକାର ଗଠନ କରିଛନ୍ତି, ସେ ସ୍ୱପ୍ନ ନିଶ୍ଚୟ ସାର୍ଥକ ହେବ। କରିବ ଆମର ଏଇ ସମବାୟ ବିଭାଗ। सहकारिता से समृद्धि। आज अमित शाह जी की उपस्थिति में सहकारिता के क्षेत्र में एक नई युग की शुरुआत।
ହେଲା ସମବାୟ ବ୍ୟବସ୍ଥା। ଆଜି ମାନ୍ୟବର କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କ ମାର୍ଗଦର୍ଶନରେ ଏହା ଆହୁରି କ୍ରିୟାଶୀଳ ହୋଇପାରିଛି। ଜାତୀୟ ସମବାୟ ନୀତି 2025 ଏହାର ବଳିଷ୍ଠ ପ୍ରମାଣ। ଦେଶବ୍ୟାପୀ ସମବାୟ ସଂସ୍ଥାଗୁଡ଼ିକୁ ସମାବେଶୀ କରିବା ସହ କେନ୍ଦ୍ର ସରକାରଙ୍କ ଶ୍ୱେତ ବିପ୍ଳବ 2.0ରେ ସାମିଲ ହୋଇଛି ଓଡ଼ିଶା। ଏଥିରେ ଏକ ବଡ଼ ଭୂମିକା ନେଉଛି ଓମ୍ଫେଡ୍। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଦୁଗ୍ଧ ଉତ୍ପାଦନରେ ଓଡ଼ିଶାକୁ ଅଗ୍ରଣୀ କରିବା ଲାଗି ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏହାରି ଅଧୀନରେ ଗୋପାଳକଙ୍କୁ ସଶକ୍ତ କରିବା ପାଇଁ ଦିଆଯାଉଛି ବ୍ୟାପକ ସହାୟତା।
ନବଗଠିତ ଦୁଗ୍ଧ ଉତ୍ପାଦକ ସମବାୟ ସମିତିଙ୍କୁ ନିବନ୍ଧନ ପ୍ରମାଣପତ୍ର ପ୍ରଦାନ କରାଯିବ। ସର୍ବପ୍ରଥମେ ମୁଁ ଅନୁରୋଧ କରୁଛି ଶ୍ରୀମତୀ ବିଦୁଲତା ଦେଇ, ଅଧ୍ୟକ୍ଷା, ଓମ୍ ସାଇ ୱୁମେନ୍ସ ଡେରି କୋଅପରେଟିଭ ସୋସାଇଟି, ବୋଧସରା, ସାଲେପୁର, ମଞ୍ଚରେ ଆସିବେ।
ଆଜି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କରକମଳରେ ସୋସିଆଲ ଭର୍ଚୁଆଲ ମିଡ଼ିଆରେ ଉଦ୍ଘାଟନ କରାଯାଇଛି। ସେହି ଅବସରରେ ଆମ ଗହଣରେ ଉପସ୍ଥିତ ରହିଛନ୍ତି
ପ୍ୟାକ୍ସ ଓ ଲ୍ୟାମ୍ପସ ମାଧ୍ୟମରେ ପରିଚାଳିତ।
ଚେଷ୍ଟା କରିବା ପାଇଁ ଇଏ ନିଶ୍ଚିତ ଭାବରେ ଡବଲ ଇଞ୍ଜିନର ସରକାର। ଆଜି ଆପଣମାନଙ୍କର ଆଶୀର୍ବାଦରେ ଆଜି ସରକାର।
ଆଜି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କରକମଳରେ ସୋସିଆଲ ଭର୍ଚୁଆଲ ମିଡ଼ିଆରେ ଉଦ୍ଘାଟନ କରାଯାଇଛି। ସେହି ଅବସରରେ ଆମ ଗହଣରେ ଉପସ୍ଥିତ ରହିଛନ୍ତି
उप मुख्यमंत्री प्रभाती परिंदा जी, श्री गोकुलानंद मलिक जी, पृथ्वीराज हरिचंदन जी, प्रदीप।
ସାଇବର ଅପରାଧର ଅର୍ଥ ହେଉଛି ଯେ କୌଣସି ଅପରାଧ ଯାହା କମ୍ପ୍ୟୁଟର କିମ୍ବା ଇଣ୍ଟରନେଟ୍ ବ୍ୟବହାର କରି କରାଯାଇଥାଏ। ବିଭିନ୍ନ ପ୍ରକାରର ସାଇବର ଅପରାଧ ଅଛି, ଯେମିତିକି ବର୍ତ୍ତମାନର ସାଇବର ଠକେଇ। ପ୍ରଥମରେ ଡିଜିଟାଲ ଆରେଷ୍ଟ ଠକେଇ। ପୀଡ଼ିତାଙ୍କୁ ପୁଲିସ, ସିବିଆଇ କିମ୍ବା କୋରିଅର ସେବାର ଅଧିକାରୀ କହି ଏକ କଲ୍ ଆସିଥାଏ ଏବଂ କୌଣସି ବେଆଇନ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଅଭିଯୋଗ।
ନୂତନ କରି ଗୋଟେ ସାଇବର ଥାନା ଗଠିତ।
ହେଇଛି ବାବଦରେ ଖୋର୍ଦ୍ଧା ଲୋକଙ୍କ ପାଇଁ କ'ଣ ଆପଣ ରଖିବେ, ବାର୍ତ୍ତା ରଖିବେ?
ଆଜି ଆମର ଖୋର୍ଦ୍ଧା ଜିଲ୍ଲାରେ ନୂଆ ସାଇବର ଥାନା ଆଉ ଇକୋନୋମିକ୍ ଅଫେନ୍ସେସ୍ ପୋଲିସ ଷ୍ଟେସନ ଉଦ୍‌ଘାଟିତ ହେଇଛି। ଇଏ ଆମର ଶ୍ରୀଯୁକ୍ତ ୟୁନିୟନ ହୋମ୍ ମିନିଷ୍ଟରଙ୍କର କରକମଳରେ ଉଦ୍‌ଘାଟିତ ହେଇଛି। ଆମର ଇଏ ସାଇବର ଥାନାର ଇନଚାର୍ଜ ଆମର DYSP Shri Rabinarayan Bhanja ଅଛନ୍ତି, ଆଉ ସେ ପର୍ଯ୍ୟାୟ ଆମର 7 ଜଣ ଇନ୍ସପେକ୍ଟର ବି ଏଠି ପୋଷ୍ଟିଂ, ଅନ୍ୟାନ୍ୟ ଷ୍ଟାଫ୍ ବି ପୋଷ୍ଟିଂ ହେଇଛନ୍ତି। ଆମେ ସମସ୍ତେ ଇଏ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଦ୍ୱାରା ଆଜି ଏ ନିଷ୍ପତ୍ତି ନେବୁ କି କେମିତି ଆମେ ସାଇବର ଠକେଇମାନଙ୍କୁ ଦଣ୍ଡ ଦିଲାଇ ପାରିବୁ। ଧନ୍ୟବାଦ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।